Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ଏବେ ସକାଳୁ ସକାଳୁ ଆମେ କୁଆଡ଼େ ସବୁ ବାହାରିକି ପଳେଇ ଆସିଛୁ?
ଗୋପାଳପୁର।
ଆଜି ଆମେ ତିନି ଜଣ ଆସିଛୁ ଗୋପାଳପୁର ବୁଲିବାକୁ। ଆକ୍ଚୁଆଲି କେତେ ଦିନ ପରେ ଆଉ ଗାଧେଇବାକୁ ଆସିଛୁ। ଆକ୍ଚୁଆଲି ଆଜି ଆଉ ବୁଲିବୁନି, ଖାଲି ଡେଇଁ ଡେଇଁକା ଯିବୁ ନାଇଁ ତ। ସକାଳୁ ସକାଳୁ ଆସିଲୁଣି ଯେ ଏବେ 7ଟା ହେଇଗଲାଣି। ଏତେ ଖରା ଯେ ଆଉ ଚାହିଁ ହଉନି ବି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରସେ ପୁରା ଖରା ହେଇଗଲାଣି। ଆଉ ଲୋକ ବି ଟିକେ ଟିକେ ଅଛନ୍ତି, ବେଶୀ ନାହିଁ। ଗାଧା ଗାଧି କରୁଛନ୍ତି ପାଖାପାଖି ଲୋକ ଆସିକି ଯେଉଁମାନେ।
ଏବେ ପାଖଟା।
ତ ଆଜି ଯେହେତୁ ଛୁଟି ଦିନ ମାନଙ୍କରେ ଟିକେ ଲୋକ ବାକ ଆସିବେ ନା, ଟିକେ ଡିଆଁ କରିକି ଟିକେ ନେଇବି। ଆଜି ସମୁଦ୍ରଟା ପୁରା ପାଖରେ ଅଛି, ବହୁତ ପାଖରେ ପୁରା।
ଆଗର ସନ୍ଧ୍ୟାବେଳେ ଥାନ୍ତା ବୋଲେ ସମସ୍ତେ ଗହଳି।
ତ ସମସ୍ତେ କହିଲେ ଆମେ ଆଉ ଆସିବୁନି, କାମ ଅଛି ଟିକେ ବୋଲି। ତ ଆମେ ତିନି ଜଣ ଯାକ ଫାଷ୍ଟ ପଳେଇ ଆସିଛୁ। ଆଉ ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେ ବୁଲାବୁଲି କରିବା, ଗାଧା ଗାଧି କରିବା, ତାପରେ ମୁଁ ମଝିରେ ମଝିରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ, ଆମେ ଆସି ଗୋପାଳପୁରରେ ହାଜର ହେଇଯାଇଛୁ ସକାଳୁ ସକାଳୁ ବାହାରିକି। ତ ଏବେଠୁ ତ ମାନେ 7ଟା ବେଳୁ ଏତେ ଖରା ହେଲାଣି ଯେ ଆଉ କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ରାଧିଆଙ୍କର ମୋର ଆଗରେ ଆଗରେ ମାଡ଼ି ଚାଲିଛୁ, ହଜବେଣ୍ଡ ପଛରେ ଆସିଛନ୍ତି। ଆକ୍ଚୁଆଲି ଆମେ ଜାଗା ଖୋଜୁଛୁ କେଉଁଠି ଗୋଟେ ମାନେ ଖାଲି ଏରିଆ ଥିଲେ ନା ସେଇଠି ଟିକେ ଗାଧେଇବାକୁ ସୁବିଧା ହେବ। ତାପରେ ଜିନିଷପତ୍ର ମାନେ କିଛି ତ ନାହିଁ, ଖାଲି ଗାଡ଼ି ଚାବି ଆଉ ପର୍ସଟା ଅଛି ଯାହା। ତ ସେଇଟା ତ ମେନ୍ ଜିନିଷ, ସେଇଟାକୁ ଆମେ ଭୁଲି ପାରିବାନି। ତ ସେଇଟାକୁ ଟିକେ ଦେଖିକିରି ଆମେମାନେ ଚଳିବାର ଥିଲା, କାରଣ ଲୋକ ବି ବୁଲୁଥିଲେ ନା ସକାଳୁ, ତ ଟିକେ ଡର ଲାଗୁଥିଲା ସେଇଥିପାଇଁ। ତାପରେ ରାଧିଆଙ୍କୁ ବସେଇ ଦେଇକି ବ୍ୟାଗ୍ ଜଗାଳିରେ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଗାଧେଇବାକୁ। ତ ଆମେ ଟିକେ ସମୟ ଗାଧେଇଲା ପରେ ରାଧିଆଙ୍କର ପୁଣି ଗଲେ ମାମୁଁ ଭଣଜା ଗାଧେଇବାକୁ। ଗାଇଜ୍, ଏବେ ମୁଁ ଟିକେ ଗାଧା ଗାଧି କରିକି ଆସିଲି। ଆକ୍ଚୁଆଲି ଅଧା ଗାଧୁଆ ହେଇଛି, କାରଣ ମୁଣ୍ଡ ଫୁଣ୍ଡ ଧୋଇନି ଏଯାଏଁ, ତ ବୁଡ଼ିନି ଭଲ ଭାବରେ। ତ ରାଧିଆ ଆକ୍ଚୁଆଲି ଆମର ବ୍ୟାଗ୍ ଏଇଠି ଥିଲା, ତ ରାଧିଆଙ୍କୁ ବସେଇ ଦେଇଥିଲୁ। ତ ଏବେ ରାଧିଆ ମାମୁଁ ଭଣଜା ଯାଇଛନ୍ତି, ଆଗରେ ଗାଧଉଛନ୍ତି ଏଇଠିକିନା। ତ ମୁଁ ଏଇଠି ଟିକେ ବ୍ୟାଗ୍ ମାନେ ବସିଛି ଧରିକି, କାରଣ ଲୋକ ବାକ ଅଛନ୍ତି ନା, କିଏ କାଳେ ନେଇଯିବ ବୋଲି ଡର ଲାଗୁଛି। ଗାଡ଼ି ଚାବି ହେରିକା ସବୁ ଏଇଥିରେ ଅଛି ନା, ତ ସେଇଥିପାଇଁ। ହେଲମେଟ୍ ହେରିକା ପୁଣି ଅଛି ବାବାଙ୍କର ନୂଆ ହେଲମେଟ୍, ବାବା ପିଟି ପକେଇ ଧରିକି ହେଲମେଟ୍ ଚୋରି ହେଇଯିବ ବୋଲେ। ତ ଏଇଠିକିନା ବସିଛି, ସେ ଯାଇକି ଖେଳୁଛନ୍ତି। ଦେଖନ୍ତୁ କେତେ ମାନେ ଇଏରେ ଏନ୍ଜୟ କରିକି ଖେଳୁଛନ୍ତି। ଆଉ କୁହନ୍ତୁ, ତାଙ୍କୁ ଏକୁଟିଆ ଛାଡ଼ିଦେବ ବୋଲି ନା କୋଉ ଭିତରକୁ ପଳେଇବେ ଆଉ କୁହନ୍ତୁ, ସେ ଆଉ ଆସିବେନି ବୋଲି ମନା କରୁଛନ୍ତି ଏ ଭିତରୁ। ତ ମାମୁଁ ଖାଲି ଝିଙ୍କି ଝିଙ୍କିକା ନେଉଛନ୍ତି ଆଣୁଛନ୍ତି, କାରଣ ଯେଉଁ ପ୍ରକାର ଲହରୀ ଏବେ ଆସୁଛି ନା, ଡର ଲାଗୁଛି। ଆମେ ତ ବଡ଼ ପିଲା ହେଇକିରି ଆମକୁ ଡର ଲାଗୁଛି ଯିବା ଭିତରକୁ। ତ ଆମେ ତ ଏଇ କୂଳରେ କୂଳରେ ଏକା ଖାଲି ଯାହା ମାନେ ଟିକେ ଗାଧୁଆ ଗାଧି କରୁଛୁ। ଭିତରକୁ ଗଲେ ନା ଡର ଲାଗୁଛି, କାରଣ ବର୍ଷା ବର୍ଷି ଟାଇମ୍ରେ ହେଉଛି ନା, ବହୁତ ଜୋରସେ ପୁରା ପାଖକୁ ପୁରା ପାଣି ଆସିଲାଣି। ତ ଏଇଠି ଗୋଟେ ନା ଏମିତି ପୁରା ପାହାଚ ଟାଇପ୍ର ହେଇଯାଇଛି, ପାହାଡ଼ ଟାଇପ୍ର ଏମିତି ଖାଲୁଆ ହେଇକିରି ହେଇଯାଇଛି। ତ ଉପରେ ଆସିକି ମୁଁ ଏବେ ବସିଛି, ସେ ତଳେ ସବୁ ଏମିତି ଗାଧଉଛନ୍ତି ଯାଇକିରି। ତ ଯାଉଛି ଟିକେ ସମୟ ବସିକି। ଖରା ଜୋରସେ ହେଉଛି ଯେ ଆଉ କୁହନ୍ତୁନି, ଅନେଇ ହେଉନି ବି ପୁରା ଫୋନ୍ଟାକୁ, ଝାଳ ହେଇଗଲାଣି, ପୁରା ଗରମ ଲାଗୁଛି। ତ ଯାଉଛି ବସିବା ଟିକେ ସମୟ, ସେ ଗାଧେଇକି ଆସିଲେ ସେ ବ୍ୟାଗ୍ ଜଗିବେ, ତାପରେ ମୁଁ ଯିବି ଗାଧେଇବି ଆଉ। ସୋ ରାଧିଆଙ୍କର ମାମୁଁଙ୍କର ଗଲେ ଗାଧେଇବାକୁ, ମାନେ ମାମୁଁ ଭଣଜା ଏମିତି ଭାବରେ ଗାଧଉଛନ୍ତି, ମୋତେ ଲାଗୁଛି ସେ ସି ବିଚ୍ଟା ବେଡ୍ ହେଇଯାଇଛି ପୁରା। ଶୋଇ ଶୋଇକା ଖାଲି ଗଡ଼ୁଛନ୍ତି ଏମୁଣ୍ଡୁ ସେମୁଣ୍ଡୁ ଯାଏ ଦୁଇ ଜଣ ଯାକ। ଆଉ ଗୋଟେ ଲହରୀ ଆସିଲେ ଛାଟି ପିଟି ହେଇକି ଉଠି ପଡ଼ୁଛନ୍ତି, ମାନେ ଏମିତି ମଜା କରୁଛନ୍ତି ଆଉ କ'ଣ କହିବି, ଆପଣମାନେ ତ ଦେଖିକି ଜାଣିପାରୁଥିବେ ପୁରା। ତ ମୋତେ ତ ବହୁତ ଖୁସି ଲାଗୁଥିଲା ଦେଖିକିରି, କାରଣ ରାଧିଆ ବହୁତ ଏନ୍ଜୟ କରୁଛନ୍ତି। ତାପରେ ସେ ସାଇଡ଼୍ରେ ସାଇଡ଼୍ରେ ନା ପଛଆଡ଼କୁ ଦେଖୁଥିବେ ଅଳ୍ପ ଅଳ୍ପ ପାଣି ଥାଉଛି, ସେଇ ପାଣିରେ ଯାଇକି ମାଛ ପହଁରିଲା ଭଳିଆ ପହଁରୁଛନ୍ତି ଲାଷ୍ଟକୁ ଅଳ୍ପ ଅଳ୍ପ ପାଣି ଭିତରେ। କାରଣ ଆମେ ଟିକେ ମନା କଲୁ, ପାଣି ଜୋରିଆ ପଳେଇ ଆସୁଛି ନା ପାଖକୁ, ତ ସେଇଥିପାଇଁ ଆମେ ଟିକେ ବ୍ୟାଗ୍ ପାଖରେ ରହିଥାଉ ବୋଲି ତାଙ୍କୁ କହିଲୁ। ସେ କିନ୍ତୁ ନାଇଁ, ଆମେ ଦୁଇ ଜଣ ଯାକ ଦିଆଡ଼ୁ ଦୁଇଟା ହାତ ଧରିକିରି ତାଙ୍କୁ ଧରିକିରି ଖେଳୁଛୁ ପୁରା, ଏତେ ଜୋରସେ ପାଣି ଆସୁଛି। ସୋ ଗାଇସ୍, ଏବେ ଆମର ସରିଲା ଗାଧୁଆ ଗାଧି, ସମସ୍ତେ ଆମେ ପୁରା ଗାଧେଇକି ପୁରା ବାଲି ପଚ ପଚ ହେଇଗଲୁଣି। ରାଧିଆ, କେମିତି ଲାଗିଲା ଆଜି?
ବଢିଆ। ଗୋଟେ ଲହରୀ ଥିଲା ଯେ ମାମୁଁ ଉପରେ
ଲହରୀଟା ଆସିଲା ଯେ ମାମୁଁ ଉପରେ ଶୋଇପଡ଼ିଲା। ଆକ୍ଚୁଆଲି କ'ଣ ହଉଛି ନା, ବ୍ୟାଗ୍ ହେରିକା ଯେହେତୁ ରଖିଛୁ ଆମେ, ସେ ହଜବେଣ୍ଡ କ'ଣ କରୁଛନ୍ତି, ଗୋଟେ ଥର ମୁଁ ଯାଉଛି, ତାପରେ ମୁଁ ଆସିକି ବ୍ୟାଗ୍ ଜଗୁଛି, ତାପରେ ରାଧିଆ ଯାଉଛନ୍ତି, ସିଏ ବ୍ୟାଗ୍ ଜଗିଲେ ମୁଁ ଆଉଥରେ ଯାଉଛି, ଏମିତି ଆମର ଚାଲିଛି। ଆଉ ଆଉ କ'ଣ କରିବୁ, ନହେଲେ ବ୍ୟାଗ୍ ନେଇଯିବ ବୋଲେ ଆମର ସବୁ ଅଛି ଜିନିଷ, ପର୍ସ ଫର୍ସ ନେଇଗଲେ ଏଠୁ ହଇରାଣ ହେଇଯିବୁ ଗାଡ଼ି ଚାବି। ତ ଚାଲନ୍ତୁ, ପାଖକୁ ପାଖକୁ ଏବେ ପୁରା ପାଖକୁ ହେଇଥିଲା, ଏବେ ଟିକେ ଦୂରକୁ ଦୂରକୁ ପଳେଇଲାଣି ଲହରୀ। ତ ସରିଲା, ଯାଉଛୁ ଯିବୁ ଘରକୁ ଏବେ। ଭୋକ ତ ଲାଗିଲାଣି, କ'ଣ କରିବା?
କଣ ବାଟରେ ଖାଇଦବା ଆଉ।
ହଁ, ଚାଲ ଯିବା, ଦେଖିବା କ'ଣ ବାଟରେ ମିଳୁଛି ଖାଇବା। ତାପରେ ଘରକୁ ଯିବା।
କଣ ଖାଇବା ଜଳଖିଆ କଣ ହେଲେ ମିଳିଯାଏ।
ହଁ, କାରଣ ଖାଇକି ଆସିନୁ କିଛି ସକାଳୁ, ତ ଭୋକ ଲାଗିଲାଣି ଜୋରସେ। ଚାଲ ଯିବା।
ଚାଲ।
ଚାଲ।
ହେଇଗଲା ସଣ୍ଡେ ମସ୍ତି।
ଆର ସଣ୍ଡେ ମୁଁ କରିବା।
ହଁ।
ଆର ସଣ୍ଡେ।
ତଳୁ ଚାଲ, ତଳୁ ଖସି ପଡ କଣ।
ହଁ, ଏଇଥର ଆକ୍ଚୁଆଲି ଫ୍ୟାମିଲି ଲୋକ କିଏ ଆସିନାହାନ୍ତି, କି ବୋଲ ପଡ଼ି ଯାଇଥାନ୍ତି। ରାଧିଆ, ମୁଁ, ହଜବେଣ୍ଡ ଖାଲି ପଳେଇ ଆସିଛୁ, ଆଉ ସମସ୍ତେ ହାଲିଆ ହେଇଯାଇଛନ୍ତି। ତ କହିଲେ ଥାଉ, ଆଉ କେତେବେଳେ ଯିବା ବୋଲି। ତ ଦେଖିବା ନେକ୍ସଟ ସଣ୍ଡେରେ କ'ଣ ହେଉଛି, ଯଦି ହବ ଯଦି ଆଉ ଥରେ ମିଶିକିରି ସମସ୍ତେ ଆସିବୁ। ଆଉ ଏ ମାମୁଁ ଭଣଜା ଛାଡ଼ା ଛାଡ଼ି ଖାଲି ହଉନାହାନ୍ତି, ଧରିକି ଚାଲି ଯାଇଛନ୍ତି। ତ ବଢ଼ିଆ ଲାଗୁଛି ଏଇଟା, କିନ୍ତୁ ପାହାଡ଼ ଭଳିଆ ଉଚ୍ଚା ହେଇଛି। ତ ଚାଲ ଯିବା, ନହେଲେ ମୁଁ ମୋ ଫୋନ୍ଟା ପଡ଼ିଯିବ ବୋଲେ ହେଇଯିବ କଲ୍ୟାଣ। ସୋ ଏବେ ଆମେ ଗାଧୁଆ ପାଧୁଆ ସାରିକି ସି ବିଚ୍ରୁ ପଳେଇ ଆସିଲୁଣି। ତ ଆସିଲା ପରେ ନା ବାଟରେ ଗୋଟେ ହୋଟେଲରେ ପଡ଼ିଲା, ସେଇଠିକିନା ଟିକେ ବ୍ରେକଫାଷ୍ଟ କଲୁ, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ବିଲକୁଲ ବି ପେସେନ୍ସ ନଥିଲା ଘର ଯାଏଁ ଆସିକି ଫ୍ରେଶ୍ ହେଇକି ଖାଇବାକୁ। ତ ସେଇଥିପାଇଁ ବାଟରେ ଆମେ ଯିଏ ଯାହାକୁ ଯାହା ପସନ୍ଦ, ଯେମିତିକି ମୋତେ ପୁରୀ ତରକାରୀ ଇଚ୍ଛା, ତ ମୁଁ ପୁରୀ ତରକାରୀ ଖାଇଲି, ରାଧିଆ ପୁରୀ ଉପମା, ଏମିତି କରି ଆମେମାନେ ସବୁ ବ୍ରେକଫାଷ୍ଟ ଖାଇଦେଲୁ। Guys, good noon everyone. ତ ଏବେ ଟାଇମ୍ ହେଲାଣି ଆସିକି ଦିନର 1 ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଆସିଲା ପରେ ନା ପ୍ରାୟ 11:30 ମାନେ ପାଖାପାଖି ହେଇଯାଇଥିଲା ଗୋପାଳପୁର ଆସିଲା ବେଳକୁ। ତାପରେ ଗାଧୁଆ ପାଧୁଆ କଲୁ ଉପରକୁ ଯାଇକି। ଗାଧେଇ ପାଧେଇ ଆସିଲା ବେଳକୁ ପୁରା 12:30 ଏମିତି ହେଇଗଲାଣି। ବାଟରେ ତ ଖାଇଦେଇକି ପଳେଇ ଆସିଲୁ, ଜୋରସେ ଭୋକ ଲାଗୁଥିଲା ଯେ ଆଉ ବିଲକୁଲ ବି ରହିଗଲାନି। ଆଉ ଖରା ଏମିତି ବାଜିଲା ଯେ ମୁଣ୍ଡ ବିନ୍ଧା ଏକାଥରେ ବାହାରି ପଡ଼ିଲା। ତ ଆସିକିରି ଆଉ ଟିକେ ସମୟ ରେଷ୍ଟ ନେଇଯାଇଥିଲୁ, କାରଣ ବହୁତ ଜୋରସେ ଖରା ଗରମ ହେଉଥିଲା। ତାପରେ ମର୍ଫିକୁ ଏବେ ଖାଇବାକୁ ଦିଆହେଲା। ଆକ୍ଚୁଆଲି ଆଜି ଆମର କିଚେନ୍ କ୍ଲୋଜ୍ ଅଛି, ପୁରା ସାଫ ସଫା ହେଇକିରି ଅଛି, କାରଣ ଆଜି ମନ୍ଦିରରେ ଭୋଗ ପ୍ରସାଦ ଖାଇ ମାନେ ସେବନ ହେବ। ତ ରବିବାରକୁ ରବିବାର ମୁଁ ଯେମିତି କହିଥିଲି ସେଇଠିକିନା ଠିଆ ହେଉଛି ବୋଲି, ତ ସେଇଥିପାଇଁ ଆଜିର ଲଞ୍ଚ ଯାଇକି ସିଆଡ଼େ ଖାଇବୁ। ତ ଏବେ ଟିକେ ମାନେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି, ଉଠି ପଡ଼ିଲିଣି। ଉଠିକିରି ଯାଉଛି ଟିକେ ଫ୍ରେଶ୍ ହେବି। ତାପରେ ଦିଦି ପଳେଇଲେଣି, ମମି, ଦିଦି, ପିଲାମାନେ ସବୁ ପଳେଇଲେଣି, ବାବା ଅଛନ୍ତି। ତ ଆମେ ଦୁଇ ଜଣ ହଜବେଣ୍ଡଙ୍କର ମୋର ଯାଇକି ଆସିଲେ, ବାବା ଯିବେ ଖାଇକିରି ଆସିବେ। ତ ଚାଲନ୍ତୁ ଫଟାଫଟ, ଆଉ ଲେଟ୍ କରିବାନି, ଫଟାଫଟ ମୁଁ ଯାଉଛି ରେଡ଼ି ସେଡ଼ି ହେଇଯିବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା। ସୋ ଗାଇସ୍, ଏବେ ଆମମାନେ ପୁରା ରେଡ଼ି ମନ୍ଦିର ଯିବାକୁ। ତ ହଜବେଣ୍ଡଙ୍କର ସରିଲା ନା ନାହିଁ ତମର? ନିଦ ଭାଙ୍ଗିଲା, ଗୋଟେ ବଢ଼ିଆ ନିଦ ଡେନି। ତ ଏବେ ରେଡ଼ି ହେଇଗଲୁ ଫାଇନାଲି। ତ ଚାଲନ୍ତୁ, କିଛି ନର୍ମାଲି ଖାଲି ଟିକେ ମେକଅପ୍ ହେଇକିରି ଯିବା କଥା। ହାଲକା ଫୁଲକା ଗୋଟେ ଶାଢ଼ୀ ପିନ୍ଧିଦେଇଛି, କାରଣ ଗରମ ନା, ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି। ଏଇଟା ଗୋଟେ ଏମିତିଆ ଶାଢ଼ୀ ପିନ୍ଧିଛି, ବ୍ଲୁ କଲର୍କୁ ଗ୍ରୀନ୍ କଲର୍ କମ୍ବିନେସନ୍। ତ ଏଇଟା ପିନ୍ଧି ସାରିଲିଣି, ତ ରେଡ଼ି ମୁଁ ଏବେ। ତ ଚାଲ ଫଟାଫଟ ଯିବା, ପ୍ରସାଦ ସେବନ କରିବା, କ'ଣ କ'ଣ ହେଇଛି ଖାଇବା, ତାପରେ ଘରକୁ ଆସିବା, ନାଇଁ କି?
କାମ ନାହିଁ ଆଉ।
ତ ଆଜି କିଚେନ୍ ଛୁଟି, ଲଞ୍ଚ ଛୁଟି ଆମର। ଆମର ଢାବା ଆଜି ବନ୍ଦ, ଯାଇକି ରାତିରେ ଢାବା ଖୋଲିବ। କିଏ ଖାଇବେ ଆସିବେ ଆମ ଘରକୁ, ହେଲା। ଚାଲ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମମାନେ ଇସ୍କନ ମନ୍ଦିରରେ ପହଞ୍ଚିଗଲୁଣି। ତ ମନ୍ଦିରରେ ପହଞ୍ଚିଲା ବେଳକୁ ନା ଆଜି ପୁରା ପ୍ରବଚନ ଦେଉଥିଲେ। ତ ମୁଁ କେବେ ଆଟେଣ୍ଡ କରିନଥିଲି ଇସ୍କନ ମନ୍ଦିରରେ ପ୍ରବଚନ, ତ ଆଜି ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କଲି, ବହୁତ ବଢ଼ିଆ ଲାଗିଲା। ସମସ୍ତେ ପୁରା ମାନେ ମନ ଧ୍ୟାନ ଦେଇକିରି ନା ମନ୍ଦିରରେ ପୁରା ପ୍ରବଚନ ଶୁଣୁଛନ୍ତି। ଏ ପ୍ରଭୁଜୀ ଦେଉଥିଲେ ପ୍ରବଚନ, ତ ବଢ଼ିଆ ପ୍ରବଚନ କଲେ। ତ ଏଇଠିକିନା ତାପରେ ଠାକୁରଙ୍କୁ ପୂଜା ହେଲା, ଜପମାଳା ବି ଜପିଲେ ସମସ୍ତେ, ତାପରେ ଠାକୁରଙ୍କୁ ପୂଜା ଆରମ୍ଭ ହେଲା। ତ ଏଇଠି ନା ମୁଁ ମାନେ ଯେବେ ଦୁଇଥର ଖଣ୍ଡେ ଇସ୍କନ ଗଲିଣି, ଠାକୁରଙ୍କ ଦର୍ଶନ କରିନଥିଲି, କିନ୍ତୁ ଆଜି ଫାଇନାଲି ଦେଖା ମିଳିଲା ଠାକୁରଙ୍କର। ତ ବହୁତ ହି ଖୁସି ଲାଗିଲା, ମନକୁ ପୁରା ଶାନ୍ତି ଲାଗିଲା, ମାନେ ଏତେ ବଢ଼ିଆ ଲାଗୁଥିଲା ଯେ ମୁଁ ଆଉ କ'ଣ କହିବି ବୁଝି ବି ପାରୁନି। ତ ଏତେ ଦିନ ପରେ ଯେହେତୁ ଠାକୁର ଦର୍ଶନ ହେଲା, ମୋତେ ଭଲ ଲାଗିଲା ଟିକେ। ତ ଏଇଠି ନା ପୂଜା ଅର୍ଚ୍ଚନା ହେଲା, ସମସ୍ତେ ପୁରା ଠାକୁରଙ୍କ ଭକ୍ତିରେ ଲୀନ ହେଇଯାଇଛନ୍ତି ସବୁ, ପୁରା ଗୀତ ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ସବୁ ପୁରା ହସ ଖୁସିରେ ଚାଲିଛି। ତ ଠାକୁରଙ୍କ ପୂଜା ସରିଲା ପରେ ଏଠିକିନା ସବୁ ହରେ କୃଷ୍ଣ ରାଧେ କୃଷ୍ଣ ପୁରା ଗୀତ ଗାଇକିରି ନା ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ମାତାଜୀ ମାନେ, ପ୍ରଭୁଜୀ ମାନେ, ପିଲାମାନେ ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ। ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ଏଇଠି ପ୍ରସାଦ ବଣ୍ଟନ ହେଲା। ତ ପ୍ରସାଦରେ ହେଇଥିଲା ଅନ୍ନ, ଡାଲି, ଆମ୍ବ ଖଟା, ଘାଣ୍ଟ ତରକାରୀ ହେଇଥିଲା। ତ ମମି ମୁଁ ସବୁ ବସିକି ଖାଉଥିଲୁ, ଦିଦି ସବୁ ସେପଟେ ଲାଇନରେ ଲାଗିଥିଲେ। ତ ସବୁ ମିଶିକି ଖାଇଲୁ। ସୋ ଗାଇଜ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଲାଣି 3ଟା ପାଖାପାଖି। ତ ଯେଉଁ ଖରା ଗରମ ଆଉ କୁହନ୍ତୁନି। ଓହୋ, ଆମ ହୋଲିଆ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନାଇଁ? କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଏପଟକୁ ଆସୁନ। ତ ଆଜି ହେଇଥିଲା ଅନ୍ନ ହେଇଥିଲା, ଡାଲି ହେଇଥିଲା ଆଉ ଘାଣ୍ଟ ତରକାରୀ, ଆମ୍ବ ଖଟା, ଏତିକି ହେଇଥିଲା, ଖାଇଲୁ। କିନ୍ତୁ ଟିକେ ତରକାରୀ ଟିକେ ରାଗ ହେଇଯାଇଥିଲା ନା, ନହେଲେ ସବୁ ଭଲ ହେଇଥିଲା। ଖାଇବା କରି ପଳେଇ ଆସିଲୁ। ଆଉ ଦୁଇଟା ମୁଁ ଅଗରବତୀ କିଣିକି ଆଣିଲି ଆଜି। ଓ ବଢ଼ିଆ ବାସ୍ନା ହେଉଛି ଏମିତି, ମାନେ ଶୁଙ୍ଘିନି ମୁଁ, ତାର ସ୍ମେଲଟା ଆସୁଛି ଏଇ ସାଇଡ଼ରୁ। ତ ବଢ଼ିଆ ବାସ୍ନା ହେଉଛି। ତ କେବେଠୁ ଭାବୁଥିଲି ଆଣିବି ଆଣିବି ବୋଲି, ତ ଆଜି ହଜବେଣ୍ଡ କହିଲେ ଚାଲ ଧରିକି ପଳେଇ ଆସିବା। ହଁ।
ମନ୍ଦିରରେ ଲଗେଇଲେ ବଢିଆ ଲାଗୁନି ଏଇଟା?
ହଁ, ଏଇଟା ଯୋଉ ଇସ୍କନ ମନ୍ଦିରରେ ଲଗା ହଉଛି ନା, ଆଉ ବଢ଼ିଆ ବାସ୍ନା ହଉଛି। ତ ମୁଁ ଏଇଟା ନେଇକି ଯିବି ବାଙ୍ଗାଲୋର, ସେଥିପାଇଁ ନେଇକିରି ଆସିଛି।
ବଢିଆ ବାସ୍ନା।
ଆମର ସିଆଡ଼େ ଇଣ୍ଡିଆ ମିଳୁନି ତ ନେଇକିରି ଯିବା। ଇସ୍କନର ଜିନିଷ ଇସ୍କନ ଏକା ମିଳିବ।
ହଁ, ଏଇଟା ହ୍ୟାଣ୍ଡମେଡ୍।
ଗୁରୁକୁଲ।
ହ୍ୟାଣ୍ଡମେଡ୍ ଏଇଟା।
ହଁ, ହ୍ୟାଣ୍ଡମେଡ୍, ନିଜେ ତିଆରି କରିଛନ୍ତି, ଭଲ। ତ ସେଥିପାଇଁ ମୁଁ କହିଲି ଆଣିଥି ଆରି, ଆଉ ଗୋଟେ ଥର ଗଲେ ନେକ୍ସଟ ଥର ଆହୁରି ଧରିକିରି ଆସିବେ।
ବାକି ସ୍ମୋକ୍ ହଉଛି।
ମାନେ ପୁରା ଧୂଆଁଳିଆ ହେଇକିରି ଅଛି। ଯଦି ଘର ବନ୍ଦ କରିଦବ ନା, ଏ ଭିତରେ ଆଉ ନିଶ୍ୱାସ ନେଇ ହବନି ଧରି, ବହୁତ ଧୂଆଁଳିଆ ହେଇଯାଉଛି। ତ ଭଲ ଲାଗୁଛି। ଚାଲନ୍ତୁ ଯିବା, ଏବେ ଚେଞ୍ଜ କରିଦେବା। ଖାଇବା ପିଇବା ସରିଲା, ଏବେ ଟିକେ ଚେଞ୍ଜ କରିବି ଯାଉଛି। ଚେଞ୍ଜ କରିକି ଟିକେ ସମୟ ରେଷ୍ଟ ନେବେ, ତାପରେ ଯୋଗ କଥା। କାରଣ ଖାଇସାରିଲା ପରେ ଯେଉଁ ନିଦ, ତାପରେ ଏସିଟା ଅନ୍ କରୁଛି, ବହୁତ ଜୋରସେ ଗରମ ହେଉଥିଲା ଯେ ପୁରା ଝାଳ ହିଁ ବାହାରି ଅଛି, ଆଉ କୁହନ୍ତୁନି। ତ ଫାଷ୍ଟ ଆଉ ଚେଞ୍ଜ କରିବି, ତାପରେ ଯୋଉ କଥା। Hey guys, good evening everyone. ତ ଏବେ ସନ୍ଧ୍ୟାବେଳ ହେଇଗଲାଣି। ତ ଶୋଇକି ଉଠିଲା ପରେ ନା ଆମମାନଙ୍କୁ ଟିକେ ଭୋକ ଲାଗୁଥିଲା। ତ ସେଇଥିପାଇଁ ହଜବେଣ୍ଡ କହିଲେ ଟିକେ କ'ଣ ହାଲକା ଫୁଲକା କ'ଣ ଟିକେ କରିଦିଅ, ସ୍ନାକ୍ସ ଖାଇଦେବା ବୋଲି। ତ ଏଇଠି ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଦିଶାନୋର ସେମିଆ। ତ ଏଇଟା ମାନେ ବଏଲ୍ କରିକିନା ସେମିଆର ଉପମା ମୁଁ କରିବି। ତ ଏଇଠି ବଏଲ୍ କରିବାକୁ ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛି, ସେଥିରେ ଅଏଲ୍ 2 ଚାମଚ ପକାଇଦେଲି। ଟିକେ ସମୟ ପରେ ବଏଲ୍ ହେଇଗଲା, ଛଣାରେ ତାକୁ ଛାଣିକିରି ରଖିଦେଇଛି। ତ ଏପଟେ ମୁଁ କରେଇ ବସେଇକିନା ଭେଜିଟେବୁଲ୍ସ ସବୁ ଫ୍ରାଏ କରିଦେବି। ତ କରେଇରେ ତେଲ ପକାଇଦେଲି। ଫାଷ୍ଟ ବାଦାମ ଗୁଡ଼ାକୁ ମୁଁ ଫ୍ରାଏ କରି ପକାଉଛି, ନହେଲେ ମୋତେ କଞ୍ଚା କଞ୍ଚା ଲାଗୁଛି, ଏମିତି ଖାଇବାକୁ ଭଲ ଲାଗେନି। ତ ଫ୍ରାଏ କରି ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ ଜିରା ଅଧେ ଚାମଚ, ସୋରିଷ ଅଧେ ଚାମଚ ପକାଇଦେଲି। କଞ୍ଚା ଲଙ୍କା କାଟିକି ଚପ୍ କରି ରଖିଥିଲି, ସେସବୁ ପକାଇଦେଲି। ତ ଭେଜିଟେବୁଲ୍ସରେ ଆପଣମାନେ ଯାହା ବି ଥିବ ନେଇପାରିବେ। ତ ମୋ ପାଖରେ ଥିଲା ବନ୍ଧାକୋବି, ଗାଜର ଥିଲା, ତା ସାଙ୍ଗରେ ଆଳୁ ଆଉ ଏଇଠି ନା ଟମାଟର, ଏତିକି ଥିଲା, ପକାଇଦେଲି। ତ ମେର୍ସିଙ୍ଗା ପତ୍ର ପକାଇ ସାରିବା ପରେ ଏଇଠି କୋବି, ଆଳୁ ଆଉ ଗାଜର ପକାଇଦେଲି। ତାକୁ ଟିକେ ହାଲକା ଫୁଲକା ଫ୍ରାଏ କରିଦେବା ସେଗୁଡ଼ାକ ପକାଇକି। ତ ସେଇଟା ଟିକେ ଫ୍ରାଏ ହେଲା ପରେ ନା ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ତାପରେ ଟମାଟୋଟା ପକାଇଦେଲି। ଏବେ ହାଲକା ଫ୍ରାଏ ହେଲା ପରେ ତ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି, ଟମାଟୋ ସଫ୍ଟ ହେଇଯିବ। ତାପରେ ଏଇଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଚାଟ୍ ମସଲା ଗୋଟେ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପୁରା ପକାଇଦେଲି। ତ ପକାଇକିନା ତାକୁ ପୁରା ମିକ୍ସ କରିଦେଲି। ତ ମିକ୍ସ କରିକି ତାକୁ ହଳଦୀ ଗୁଣ୍ଡ ଅଧେ ଚାମଚ ପକାଇଦେଲି, ସେଇଥିରେ ଧନିଆ ପାଉଡ଼ର ଅଧେ ଚାମଚ ପକାଇକି ତାକୁ ମିକ୍ସ କରିଦେଲି ପୁରା। ତ ମିକ୍ସ କଲା ପରେ ତାକୁ ଟିକେ 2 ମିନିଟ୍ ଘୋଡ଼େଇକି ରଖିଦେଲି, ଟମାଟୋ ସଫ୍ଟ ହେଇଗଲା। ତ ଟମାଟୋ ସଫ୍ଟ ହେଲା ପରେ ଘାଣ୍ଟିକିରି ନା ଏଇଠି ମୁଁ ସୋୟାବିନ୍ ବଏଲ୍ କରିକି ରଖିଥିଲି, ସେସବୁ କାଢ଼ିକିନା ଚପ୍ କରି କାଟି ଦେଇକି ପକାଇଦେଲି। ତ ପକାଇଦେଲା ପରେ ଏଇଠିକିନା ସେମିଆ ସବୁ ଯେଉଁ ରଖିଥିଲି ଛଣାରେ, ସେସବୁ ଆଣିକି ପକାଇକି ତାକୁ ଭଲରେ ମିକ୍ସ କରିଦେଲି। ଆଉ ଲାଷ୍ଟକୁ ଏଠି ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମର ରେଡ଼ି ହେଇଗଲା ସେମିଆ ଉପମା। ତ ହଜବେଣ୍ଡଙ୍କୁ ଆଉ ବାବାଙ୍କ ପାଇଁ ମୁଁ ସର୍ଭ କରିଦେଲି ଖାଇବା ପାଇଁ। Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା। ତ ଏବେ ଆମେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁଣି ଯିବାକୁ, ଟିକେ ମନ୍ଦିର ଯାଉଛୁ। ତ ତମେ ରେଡ଼ି ହେଇଗଲାଣି?
ମୁଁ ରେଡ଼ି।
ତ ଆଜି ମମି, ମୁଁ, ହଜବେଣ୍ଡ ଯାଉଛୁ ରେଡ଼ି ହେଇକିରି ମନ୍ଦିରକୁ। ତ ଏଠି ରହିଲେ ମମି। ରେଡ଼ି ହେଇଗଲା ଯିବାକୁ? ଆଜି ଆମେ ମିଶିକି ଯାଉଛୁ, ସବୁ ବୁଲିକି ଆସିବୁ, ମନ୍ଦିର ଯିବୁ ଆଉ ତା ସାଙ୍ଗରେ ଟିକେ କ'ଣ ସପିଂ କରିବେ ମମି ଆଜି। ତ ଦେଖିବା କ'ଣ କ'ଣ ସପିଂ କରୁଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଯିବା, କାରଣ ଲେଟ୍ ଅଲରେଡ଼ି ହେଇଗଲାଣି। ଏଠି ଗୋଟେ ଶୁକୁଟା ପିଲାକୁ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇ ଖାଇ ବୁଲୁଛନ୍ତି।
ଚିରା ଚିରା କାଙ୍କଡ଼ା ଦଉଛୁ।
ଶୁକୁଟା ଇଏ ଗୋଟେ ଷ୍ଟିଲ୍ ବଡି ଆଙ୍କର। ଖାଇଦେଲ ଆଇସ୍କ୍ରିମ୍? ଯାଅ, ପାଠ ପଢ଼ିବ ଯାଅ। ତ ଯାଉଛୁ, ଯିବୁ ଏବେ, ବାହାରି ସାରିଲୁଣି ଅଲରେଡ଼ି। ତ ଫଟାଫଟ ଗଲେ ପୁଣି ଫଟାଫଟ ଯାଇକିରି ଆସିବୁ। ମମି ଆଜି କେତେ ସାରା ସପିଂ କରିବେ ଜଣା ପଡ଼ିବ। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏଇଟା ହେଉଛି ଯେଉଁ ରାମଲିଙ୍ଗେଶ୍ୱର ଟେମ୍ପଲଟା ଅଛି ନା, ତ ସେଇଠିକି ତାଙ୍କର ଫ୍ରଣ୍ଟରେ ପୁରା ହନୁମାନ ମନ୍ଦିରଟା ଅଛି, ତ ଯେଉଁଠିକି ଆମେ ସବୁବେଳେ ପୁରା ଯାଉ ପ୍ରାୟ ଟାଇମ୍, ସେଇଠିକିନା ଦର୍ଶନ କଲୁ, ଠାକୁର ଦର୍ଶନ। ତ ଘରୁ ନେଇକି ଯାଇଥିଲୁ ହେରି ତୁଳସୀ ଜଟା, କାରଣ ଆମର ଉପରେ ମାନେ ଛାତ ଉପରେ ତୁଳସୀ ଗଛ ଅଛି, ତ ସେଇଠି ହେଇଥିଲା, ମମି ତୋଳି ଦେଇଥିଲେ। ତ ଆମେ ମମି ହେରିକା ଯେହେତୁ ମିଶିକି ଯାଇଥିଲୁ, ତୁଳସୀ ଜଟା ନେଇକି ଠାକୁରଙ୍କୁ ଦେଇଦେଲୁ। ତାପରେ ବଢ଼ିଆ ସେ ଦର୍ଶନ କଲୁ। ବହୁତ ସାରା ଲୋକ ବି ଆସିଥିଲେ। ଦୀପ ଲଗେଇକି ପୁଣି ଆସିଲୁ। ତ ଆସିକିରି ଏବେ ଆସିକି ଆମେ ପହଞ୍ଚିଲୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ, କାରଣ କେବେଠୁ ଦର୍ଶନ କରିନଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି, କେବେ ଯାଇଥିଲି ନା, ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ତାର ପରେ ଯେତେବେଳେ ଫାର୍ଷ୍ଟ ଥର ମୁଁ ଘରୁ ବାହାରିଲି, ସେ ଟାଇମ୍ରେ ଫାର୍ଷ୍ଟ ଆମେ ଯାଇଥିଲୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଦର୍ଶନ କରିବାକୁ। ତାପରେ ସେକେଣ୍ଡ ଟାଇମ୍ ଆର ବର୍ଷ ଯାଇଥିଲି, ଏଇଟା ଥାର୍ଡ଼ ଟାଇମ୍ ହେଉଛି। ତ ଯାଇଥିଲୁ ମମି, ମୁଁ, ହଜବେଣ୍ଡ ତିନି ଜଣ ଯାକ ମିଶିକି ଯାଇଥିଲୁ ହେରି। ତ ମା ବୁଢ଼ୀ ଠାକୁରଙ୍କ ପାଇଁ ଭୋଗ ନେଇଥିଲୁ, ତାଙ୍କର ଫେଭରେଟ୍ ହେଉଛି ମୁଆଁ। ତ ସେଇଟା ଆମେ ତ ଛାଇଁ ମାନେ ଛାଡ଼ିକି ଯାଇପାରିବୁନି ନା, ଯେମିତି ହେଲେ ସାଙ୍ଗରେ ନେବୁ। ତ ଏଇଠି ଆମେ ଭୋଗ ଥାଳି ଧରିଲୁ, ନଡ଼ିଆ ହେରିକା ସବୁ କିଣିକି ତାପରେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ସୋ ଭିତରେ ଆକ୍ଚୁଆଲି ଲାଇନ୍ କରିକି ପୁରା ଠାକୁର ଦର୍ଶନ କରୁଛନ୍ତି। ଦୁଇଟା ଲାଇନ୍ ହେଉଛି, ଗୋଟେ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ଲାଇନ୍। ତ ଯାହା ଲାଇନ୍ରେ ଯିଏ ଆମେ ଠିଆ ହେଇକି ଦର୍ଶନ କରିଦେଲୁ, ତ ଭୋଗ କରିଦେଲୁ ଠାକୁରଙ୍କର। ତ ଠାକୁରାଣୀ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସଜେଇଛନ୍ତି ପୁରା ଠାକୁରାଣୀକୁ, ମାନେ ଆଉ କ'ଣ କହିବି, ମୁଁ ତ ପୁରା ମୋହିତ ହେଇଗଲି ଠାକୁରାଣୀକୁ ଦେଖିକି। ତ ଆପଣମାନେ ଦେଖନ୍ତୁ, ମାନେ ଏମିତି ଦେଖିଲେ ଆଖି ଦୁଇଟା ଆଗ ଯେମିତି ଲାଗୁଛନ୍ତି ଠାକୁରାଣୀ ନିଜେ ବସିଛନ୍ତି ଆଗରେ, ପୁରା ସାମ୍ନାରେ ଦେଖିଲା ଭଳିଆ। ତ ଦର୍ଶନ ବଢ଼ିଆ ସେ ପୁରା ପାଖରୁ କଲୁ। ତାପରେ ଦୀପ ଧୂପ ଲଗେଇଲୁ, ଲଗେଇକି ପୁରା ମନ୍ଦିର ଚାରିପଟ ଯାକ ପରିକ୍ରମଣା କଲୁ, ସବୁ ଠାକୁରଙ୍କୁ ଦର୍ଶନ କଲୁ। ଯାହା ସନ୍ତୋଷୀ ମା, ଲକ୍ଷ୍ମୀ ଠାକୁର, ହନୁମାନ ମନ୍ଦିର, ମାନେ ହନୁମାନଜୀ, ସବୁ ଠାକୁର ଠାକୁରାଣୀ ଅଛନ୍ତି। ସମସ୍ତଙ୍କୁ ଦର୍ଶନ କରିକି ଆସିକି ଏ ଯେଉଁ ତନିଷ ଜୁଏଲାରୀଟା ଅଛି ନା, ତାର ସାମ୍ନାରେ ଆମେ ଆସିକି ପହଞ୍ଚି ଯାଇଛୁ। ଗୋଟେ ଲସି ସେଣ୍ଟର ଥିଲା, ତ ସେଇଠୁ କିନା ମମିଙ୍କ ପାଇଁ ଗୋଟେ କାଜୁ ମିଲ୍କ ସେକ୍ ଆଣିଥିଲେ ଆଉ ମୋ ପାଇଁ ଗୋଟେ ରାବିଡ଼ି ଆଣିଥିଲେ। ତ ଆମେ ଦୁଇ ଜଣ ଯାକ ଏଇଠି ମିଶିକି ପିଉଛୁ। ସୋ ମିଲ୍କ ସେକ୍ ହେରିକା ପିଇ ସାରିବା ପରେ ଆମେ ଘରକୁ ରିଟର୍ଣ୍ଣ କରିଦେଇଥିଲୁ। ତ କ'ଣ କ'ଣ ସବୁ ଜିନିଷ ଆଣିଛୁ ଆପଣମାନେ ଦେଖିପାରୁଥିବେ। ମୋର ତ ଫେଭରେଟ୍ ଏ ଯେଉଁ ଚୁଷା ହୁଆ ଆମ୍ବ, ତ ଆମକୁ ମିଳିଗଲା ଟୁସି ଆମ୍ବ। ତ ସେଇଥିରୁ ପୁରା 6 କେଜି ଆମ୍ବ ନେଇକି ପଳେଇ ଆସିଥିଲୁ। ଆଉ ଛୋଟ ଛୋଟ ପୁରା ଦେଶୀ ବାଇଗଣ ଥିଲା, ସେସବୁ ବାଇଗଣ ମାନେ ମସଲା ବାଇଗଣ କରିବାକୁ ନା ବହୁତ ଟେଷ୍ଟ ଲାଗିବ। ସେସବୁ ବାଇଗଣ, ଲେମ୍ବୁ ଆଉ ତା ସାଙ୍ଗରେ 2ଟା ମଗ୍ ଆଣିଥିଲୁ ହେରି, ଅଦା ଆଣା ହେଇଥିଲା। ତ ଏଇ ପନିପରିବା ସବୁ ଧରିକିରି ଆସିଥିଲୁ, ଆଉ କିଛି ସାମାନ ଆଣିନୁ। ତାପରେ ସବୁ ଜିନିଷ ରଖାଧୁଆ କରିସାରିଲା ପରେ ଟିକେ ଫ୍ରେଶ୍ ହେଇକିରି ଆସିକି ଚେଞ୍ଜ କରିକି କିଚେନ୍ ହାଜର ହେଇଗଲି। ବାବା ଏଇଠି ଅଟା ଚକଟି ରଖିଦେଇଥିଲେ, ଫଟାଫଟ ରୁଟି କରିଦେଲି, ସେ ଫ୍ରାଏଡ଼୍ ସବଜି କରିଦେଇଥିଲେ, ଦିଦି ଭାତ ବନେଇ ଦେଇଥିଲେ। ତ ସବୁ ଆମେ ମିଶିକିରି ଏଇଠି ଖାଉଛୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ନା, ରାତିରେ କେତେଟା ହେଲାଣି? 10:30 ହେଇଗଲାଣି। ତ ଆମେ ମାର୍କେଟରୁ ପଳେଇ ଆସିଲୁ, ସବୁ ଜିନିଷ ପତ୍ର ଯାହା ଆଣିଥିଲୁ, ଆମ୍ବ ହେରିକା ସବୁ ଯାହା ଜାଗାରେ ରଖିବା କଥା ରଖିଲୁ। ତାପରେ ଏଠି ବସିକି ଖାଉଛି। ଆକ୍ଚୁଆଲି ମୁଁ ବାହାରେ ଖାଇ ବସିଥିଲି ସମସ୍ତଙ୍କ ସାଙ୍ଗରେ, ଗରମ ହେଲା, ସମସ୍ତେ କହିଲେ ତୁ ଯାରି ବେଡରୁମକୁ ଏସି ଲଗେଇକି ବସିଛି। ଆକ୍ଚୁଆଲି ଇଏ ଏସି ଲଗେଇ ଭିତରେ ବସିଥିଲେ, ତାପରେ ମୁଁ ଭିତରକୁ ପଳେଇ ଆସିଲି, ଥଣ୍ଡା ଲାଗୁଛି ଏବେ ବସିକି।
ବାହାରେ ଗରମ ହଉଛି।
ଆଉ ବହୁତ ଗରମ ହଉଛି, ବର୍ଷା ଛାଡ଼ିଗଲା ପରଠୁ ବେଶୀ ଗରମ। ଆଜି ଆମର ଫେଭରେଟ୍ ସବଜି ହେଇଛି, ଆମର ବାବା ଆଜି ବନେଇଛନ୍ତି ଭେଜ୍ ଫ୍ରାଏଡ୍ ସବଜି ମାନେ କରାହେଇଛି, ତା ସାଙ୍ଗରେ ରୁଟି।
ମିକ୍ସଡ।
ହଁ, ମିକ୍ସଡ ସବୁ ଭେଜିଟେବୁଲ୍ସ ପକେଇକି କରିଦେଇଛନ୍ତି ବାବା। ମୁଁ ଖାଲି ଆସିକି ଟିକେ ରୁଟିଟା କରିଦେଲି, ଅଟା ଚକଟିକି ବି ରଖିଦେଇଥିଲେ। ଆଉ ଦିଦି ଭାତ କରିଦେଇଥିଲେ, ଆଉ କିଛି ଦରକାର ନାହିଁ, ଭାତ ରୁଟି ସବୁ ମିଶେଇକି ଖାଇଦେଲେ, ଯିଏ ଯାହା ଖାଇବା କଥା। ତ ଏବେ ଖାଇ ଖାଇକି ଆମେ କଥା ହଉଛୁ, କାରଣ ଆଜି ମାର୍କେଟରେ କିଛି ଖାଇନୁ, କ'ଣ ଟିକେ ଜୁସ୍ ହେରିକା ପିଇ ଦେଇଥିଲୁ, ମୁଁ ଟିକେ ରାବିଡ଼ି ପିଇଥିଲି, ଆଉ ଭୋକ ଲାଗିଲାଣି ଜୋରେ ଯେ ଆଉ ମାନେ ବେଶୀ ମିଠା, ଓହ ବାପରେ, ଡାଇବେଟିସ୍ ଯାଉଥିବ ନା, ସେ ଆଡମିଟ୍ ହେଇଯିବ ହସ୍ପିଟାଲରେ।
ମମିର ଜୁସ୍ ଭଲ ଥିଲା।
ତାଙ୍କ ଜୁସ୍, କାଜୁ ଜୁସ୍ ସେ ଗୋଟେ ପିଇଲେ ତାଙ୍କର ଭଲ ଥିଲା। ହଁ, ପିଇକି ଆସିଲି। ଆଉ ଇଏ କିଛି ଖାଇନଥିଲେ କି ପିଇ ନଥିଲେ।
ନାଇଁ, ମତେ ଇଚ୍ଛା ହେଲାନି ଆଉ।
କାରଣ ଆମେ ବି କିଛି ଖାଇନଥିଲୁ, ଖାଲି ପିଇକିରି ପଳେଇ ଆସିଲୁ। ଆଉ ଆସିଲା ପରେ ଯୋଉ ଭୋକ ଲାଗିଲା ଆଉ ସମ୍ଭାଳି ପାରୁନି, ତ ଫଟାଫଟ ଅଟା ଚକଟି ରଖିଥିଲେ, ରୁଟି ବନେଇଦେଲି ଟିକେ, ତାପରେ ଏଠି ଆସିକି ଖାଉଛି। ସେ ଚାଲନ୍ତୁ ଖାଇବା, ନହେଲେ ଗପିକି ଗଲେ ଖାଇବା ଟେଷ୍ଟ କିଛି ଜଣା ପଡ଼ିବନି। ଫଟାଫଟ ଖାଇଦେବା, ତାପରେ ଯାଇକି କଥା।